ପରେ ପୁଣି ଥରେ ସ୍ୱାଗତ। ଆମେମାନେ କଥା ହେଉଥିଲେ ଉଦ୍ୟମୀଙ୍କୁ ସୁଯୋଗ ଏବଂ ଷ୍ଟାର୍ଟଅପ୍ ଇଣ୍ଡିଆରେ ନିଶ୍ଚିତ ଭାବରେ ଉଦ୍ୟମୀଙ୍କୁ ସୁଯୋଗ ଦିଆଯାଉଛି, ସମସ୍ତେ ଏଥିରେ ସହମତ ଅଛନ୍ତି। କିନ୍ତୁ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ମାନେ ତଥାପି ବି ବହୁ ଜଣଙ୍କର ଶଙ୍କା ଅଛି, ଯେମିତି ଆମେରିକାରେ ଯେଉଁଭଳିଆ ଗୋଟେ ବବଲ୍ ଷ୍ଟେଟ୍, ଗୋଟେ ପ୍ରକାର ପାଣି ଫୋଟକା ଭଳିଆ ହେଇଥିଲା ଏବଂ ଯେତେବେଳେ ବ୍ରଷ୍ଟ କଲା, ରିସେସନ୍ ଭଳିଆ ଗୋଟେ ଆସିକି ପହଞ୍ଚିଲା ପରିସ୍ଥିତି ଏବଂ ୟୁଏସ୍ ଥିଲା ବୋଲି ସେଟାକୁ ସମ୍ଭାଳି ନେଲା। କିନ୍ତୁ ଏମିତି ବି ଯଦି ଏଇଟା ଗୋଟେ ସେମିତି ବବଲ୍ ଷ୍ଟେଟ୍ ହେଇଥିବ ଏବଂ ତାକୁ ଯାଇକି ଆଗକୁ ବ୍ଲାଷ୍ଟ କରିବ, ଭାରତ ସମ୍ଭାଳି ପାରିବ ତ?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଷ୍ଟାର୍ଟଅପ୍ ଇଏକୁ, ସେମାନେ ତାଙ୍କୁ ଯଦି ଆପଣ ଦେଖିବେ, ମୋଷ୍ଟ ଅଫ୍ ସେ ପିଲା ଗୁଡ଼ାକ ସବୁ ୟଙ୍ଗ ପିଲା ଗୁଡ଼ାକ, ଏକବାର ୟଙ୍ଗ ପିଲା ଗୁଡ଼ାକ ଏବଂ 35 ବର୍ଷ ଭିତରେ। ଏବଂ ଭାରତବର୍ଷରେ ପାଖାପାଖି 80 କୋଟି ଏଇ 35 ବର୍ଷ ତଳେ ଯୁବକ ରହିଛନ୍ତି। ତ ଏଇ ପିଲାମାନେ ଯେଉଁମାନେ ଆସୁଛନ୍ତି, କେବଳ ସେମାନେ ଯୁବକ ନୁହନ୍ତି, ସେମାନେ ହାଇଲି କ୍ୱାଲିଫାଇଡ୍। ବହୁତ ପିଲା ତାଙ୍କ ଦେହରୁ କିଏ ଆଇଆଇଟିରୁ, କିଏ ଏନ୍ଆଇଟିରୁ, କିଏ ବଡ଼ ବଡ଼ ଇଞ୍ଜିନିୟରିଂ କଲେଜରୁ, କିଏ ଏମବିଏ କଲେଜରୁ ସବୁ ପାସ୍ କରିକି ଆସିଛନ୍ତି। ଏବଂ ସେମାନେ ଆପଣ ଦେଖିବେ, ସେମାନେ ପାଖାପାଖି କୋଟିଏ ଟଙ୍କା ଦରମା ପାଉଥିଲେ ବର୍ଷକୁ, ସେଇଭଳି ଛାଡ଼ି ଆସିଛନ୍ତି। ଏବେ ମୋର ଜଣେ ବନ୍ଧୁ ଆଡ଼ଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ, ତାଙ୍କ ପୁଅ ସହିତ କଥାବାର୍ତ୍ତା ହେଇଥିଲା। ସିଏ ବର୍ତ୍ତମାନ ତାଙ୍କର ସେ ଯେଉଁ ଚାକିରି କରୁଥିଲେ, ସେ ଚାକିରି ଛାଡ଼ିକିରି, ପାଖାପାଖି କୋଟିଏ ଟଙ୍କା ଦରମା ପାଉଥିଲେ, ଚାକିରି ଛାଡ଼ିକିରି ସେ ବର୍ତ୍ତମାନ ଗୋଟେ ଷ୍ଟାର୍ଟଅପ୍ ଆରମ୍ଭ କରୁଛନ୍ତି ହାଇଦ୍ରାବାଦ।
ସ୍ୱପ୍ନ ଅଛି ନିଶ୍ଚିତ ଭାବରେ।
ସେଇ ଯେଉଁ ଜିନିଷଟା, ସେଇ ଜିନିଷକୁ ଯଦି ଆପଣ ପ୍ରୋତ୍ସାହନ ନ ଦେବେ, ତାହେଲେ ଭାରତବର୍ଷ ଗୋଟେ କନଜ୍ୟୁମର ଷ୍ଟେଟ୍ ହେଇକି ରହିବ, ନମ୍ବର ୱାନ୍। ଏବଂ ନମ୍ବର ଟୁ, ଆପଣ ଯାହା ମ୍ୟାନୁଫ୍ୟାକ୍ଚରିଂ କରିବେ କେବଳ ଆପଣ ଦେଶରେ ହିଁ ବିକ୍ରି ହେବ, ବାହାରେ ବିକ୍ରି ହେଇପାରିବନି।
ହେଇପାରିବନି, ହଁ।
ତେଣୁକରି ଇଏ ଗୋଟେ ଆମକୁ ଗୋଟେ ଡ୍ରାଷ୍ଟିକାଲି ଗୋଟେ ନୂଆ ରାସ୍ତା ଧରିବାକୁ ପଡ଼ିବ ଏବଂ ନୂଆ ରାସ୍ତା ଧରିବାକୁ ହେଲେ ପିଲାମାନଙ୍କୁ ଆମକୁ ସପୋର୍ଟ ଦେବାକୁ ପଡ଼ିବ, ତାଙ୍କୁ ବାଟ କଢ଼େଇବାକୁ ପଡ଼ିବ ଏବଂ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପଡ଼ିବ, ଯେଉଁଥିରେ ସେମାନେ ତାଙ୍କର ଯେଉଁ ଭିଜନ ଅଛି, ଯେଉଁ ଡ୍ରିମ୍ ଅଛି, ସେଭଳି ଫେଲ୍ ହେଇପାରନ୍ତି, ବହୁତ ତା ଦେହରେ ଫେଲ୍ ହେଇପାରନ୍ତି, ହୁଅନ୍ତୁ, କିନ୍ତୁ ଯଦି ଗୋଟେ ଆମେ ଫ୍ଲିପକାର୍ଟ ଯଦି ତିଆରି କରିପାରିବା, ଗୋଟେ ସ୍ନାପଡିଲ୍ ତିଆରି କରିପାରିବା, ତାହେଲେ ଗୋଟେ YOY ଗୋଟେ ତିଆରି କରିପାରିବା।
କିନ୍ତୁ ପୁଣି ଥରେ ସୁଯୋଗ ଦେବାକୁ ପଡ଼ିବ।
YOY ଗୋଟେ ସଂସ୍ଥା ବର୍ତ୍ତମାନ ଭାରତବର୍ଷରେ ଯଦି କହିବେ ଆପଣ ହୋଟେଲ ରୁମ୍, ତା ପାଖରେ ସବୁଠୁ ବେଶୀ ହୋଟେଲ ରୁମ୍ର ଓନର
ପ୍ରଶଂସା ବି କରିଛନ୍ତି, ପ୍ରଶଂସା ବି କରିଛନ୍ତି, କାରଣ ଏତେ କମ ଏଜରେ।
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
ଏକ୍ଜାକ୍ଟଲି ଏଇଟା କହିଛନ୍ତି। ଏବଂ ଏଇଟା ଗୋଟେ ନିଶ୍ଚିତ ଭିଜନ ଥିବା ଦରକାର, ଗୋଟେ ସ୍ୱପ୍ନ ବି ତାକୁ ଜିଇଁବାର, ତାକୁ ମାନେ ବାସ୍ତବତାରେ ପରିଣତ କରିବାର ସେ ଆଟିଟ୍ୟୁଡ ବି ଥିବା ନିହାତି ଦେବା ଦରକାର। ପୃଥ୍ୱୀରାଜ ବାବୁ, ଗୋଟେ ବହୁତ ବଡ଼ ଜିନିଷ ସବୁକୁ ଗୋଟେ ଭଲ ପ୍ରପର ପ୍ଲାଟଫର୍ମରେ ରହିବ। ଯଦି ଦେଖିବା, ଆମ ପାଖାପାଖି 200 ଷ୍ଟାର୍ଟଅପ୍ କମ୍ପାନୀ ଅଲରେଡି ଯାଇସାରିଛନ୍ତି ବାହାରକୁ, ସିଙ୍ଗାପୁର ବା ଇଏକୁ। ଯଦି ଆମେ ଷ୍ଟେ ଇନ୍ ଇଣ୍ଡିଆ, କେମିତି ଭାରତରେ ରହିବେ, ସେମିତି ଯଦି ରିଆଲିଟି ଚେକ୍ ଗୁଡ଼ା ଯଦି ଦେଖିବା ଏବଂ କେତେ ଜଲ୍ଦି ତାକୁ କରାଯାଇ ପାରିବ, ସୋ that ଆଗକୁ ଯେଉଁଗୁଡ଼ାକ ନୂଆ ହେବେ ସେମାନେ ଆରମ୍ଭ ତ କରିବେ ଇଣ୍ଡିଆରେ ହୁଏତ, କିନ୍ତୁ ମାସେ 2 ମାସ ପରେ ପୁଣି ସିଙ୍ଗାପୁର କି ୟୁଏସ୍ କି ଅନ୍ୟ କୌଣସି କଣ୍ଟ୍ରିକୁ ପଳାଇବେନି ତ, କାହିଁକିନା ଫ୍ରିଡମ୍ ପାଇବା ଆଶାରେ?
ମୁଁ ସେ କଥା କହୁଛି ଇତିଶ୍ରୀ, ଯଦି ଗୋଟେ ଷ୍ଟାର୍ଟଅପ୍ ୟୁନିଟ୍କୁ ଆପଣ ଠିକ୍ ଢଙ୍ଗରେ ସପୋର୍ଟ ଦେବେ, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ତା ପାଇଁ ପ୍ଲାଟଫର୍ମ ତିଆରି କରିକି ଦେବେ, ତେବେ କେବଳ ଭାରତବର୍ଷରେ ଯେଉଁମାନେ ଅଛନ୍ତି ଏକ୍ଜିଷ୍ଟିଂ ଲୋକ ସେମାନେ ନୁହେଁ, ଭାରତବର୍ଷ ବାହାରୁ ବି ଇନଫ୍ଲୋ ରହିବ ଉଭୟ ଲୋକ ଏବଂ ଫଣ୍ଡସ୍ ଦୁଇଟା ଦୃଷ୍ଟିକୋଣରୁ।
ଫଣ୍ଡସଙ୍କର,
ତେଣୁକରି ଟେକ୍ନୋଲୋଜି, ଲୋକ ଏବଂ ଫଣ୍ଡସ୍ ତିନୋଟି ଦୃଷ୍ଟିକୋଣରୁ ଏ କଥାର ଇନଫ୍ଲୋ ବି ରହିବ। ଏବଂ ବାସ୍ତବ ଚିତ୍ରଟି ହେଉଛି ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଯୋଜନା ଅଛି ଯେ ଭାରତବର୍ଷ ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ ହଉ, ସର୍ଭିସ ସେକ୍ଟର ଏକ ହବ୍ ହଉ ଏବଂ ଗୋଟେ ବିରାଟ ମାର୍କେଟ ଏଠି ଭାରତବର୍ଷ ତିଆରି ହଉ, ଯାହାଦ୍ୱାରା ଫାଇନାଲି ଆମେ ଅଲ୍ଟିମେଟ୍ ଜିନିଷଟା ହେଉଛି ଭାରତବର୍ଷ ଯୋଉ ଅର୍ଥନୈତିକ ଅଭିବୃଦ୍ଧି, ଆମେ ଗୋଟେ ଡବଲ ଡିଜିଟ୍ ଫିଗରରେ ପହଞ୍ଚିବା ଏବଂ ବିଶ୍ୱରେ ଗୋଟେ ଅର୍ଥନୈତିକ ଶକ୍ତି ହେଇକି ଠିଆ ହେବା।
ହଉ, Make in India ବି,
ଏଇ ଯୋଉ ଯୋଜନା, ଏ ଯୋଜନା ବାସ୍ତବରେ ଯଦି ଫଳବତୀ ହେବ, ତା ପାଇଁ ଏଇଟା ହେଉଛି ଯୋଉ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ କଥା ଯାହା ସେ କହିଛନ୍ତି, ଏଇ ହେଉଛି ଏକମାତ୍ର ରାସ୍ତା। ଏବଂ ୟାରି ଯୋଗୁଁ ଆପଣ ଦେଖିବେ ହୁଏତ ଆଗାମୀ ବର୍ଷେ 2 ବର୍ଷ ଭିତରେ ଯୋଉ ପ୍ରତିଫଳନ ହେବ, ସେ ପ୍ରତିଫଳନର ଫଳାଫଳ ଭାରତବର୍ଷର ଅର୍ଥନୈତିକ ସ୍ଥିତି ଉପରେ, ଅର୍ଥନୀତି ଉପରେ ଏକ ଅଭାବନୀୟ ବିରାଟ ବଡ଼ ସ୍ଥିତିରେ ନେଇକି ଭାରତବର୍ଷକୁ ପହଞ୍ଚେଇବ। ଏଥିରେ କୌଣସି ଚିନ୍ତା ନାହିଁ କି ଏଥିର ଆଶଙ୍କା ନାହିଁ।
ଦ୍ୱିମତ ହେବାର
ଆପଣ ଯୋଉ କହୁଥିଲେ ଯେ କାହିଁକି ପଳଉଛନ୍ତି ସିଙ୍ଗାପୁର, ଆମେରିକାକୁ, ତାର ଦୁଇଟି କାରଣ ଅଛି। ଗୋଟେ କାରଣ ହେଉଛି ଭାରତବର୍ଷରେ ଗୋଟେ ଆପଣ ଯଦି କମ୍ପାନୀ ଆରମ୍ଭ କରିବେ, ଆପଣଙ୍କୁ ବର୍ତ୍ତମାନ ପାଖାପାଖି 29 ଦିନ ଲାଗୁଛି। ଆଗରୁ 127 ଦିନ ଲାଗୁଥିଲା, ବର୍ତ୍ତମାନ 29 ଦିନ ଲାଗୁଛି। ଯେଉଁଟାକି ଆପଣ ଦେଖିବେ ଆମେରିକାରେ ପାଖାପାଖି 24-25 ଦିନ ଭିତରେ ସେ ଆପଣଙ୍କୁ କ୍ଲିୟରାନ୍ସ ମିଳୁଛି। ନମ୍ବର ୱାନ୍ ଇଏ ଗୋଟେ। ଆପଣଙ୍କୁ ଯେତେବେଳେ କମ୍ପାନୀ ତିଆରି କରିବାକୁ ହେବ, ଆପଣଙ୍କୁ ବାର ଦ୍ୱାର ବୁଲିବାକୁ ପଡ଼ିବ। ଏଇଥିପାଇଁ ଗୋଟେ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ପାଖରେ ସମୟ ନାହିଁ, ତାଙ୍କ ପାଖରେ every second is very important, number one.
ବିଭିନ୍ନ ଅଫିସ,
Number two, ଗୋଟେ କମ୍ପାନୀ ବନ୍ଦ କରିବା ପାଇଁ ରାସ୍ତା ନାହିଁ ଭାରତବର୍ଷରେ। ଆପଣ କମ୍ପାନୀ ଯଦି ଆପଣଙ୍କର ଫେଲ୍ ମାରିଲା, ଆପଣ କମ୍ପାନୀ ବନ୍ଦ କରିପାରିବେନି, ଆପଣ ପଛରେ ଗୋଡ଼େଇଥିବେ।
ସେଇ ସୁଯୋଗ ବି ଏଠି ଦିଆହେଉଛି Startup India।
ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଗୋଟେ ନୂଆ ବିଲ୍ ଆଣୁଛନ୍ତି, ବ୍ୟାଙ୍କରପ୍ସି ବିଲ୍, ସେ ବିଲ୍ ଆସିଲେ ଗୋଟେ କମ୍ପାନୀଟାକୁ ବି ବନ୍ଦ କରିହେବ। ତେଣୁକରି ପିଲା କମ୍ପାନୀ ଖୋଲିବେ ଏବଂ କମ୍ପାନୀ ବନ୍ଦ
ଏଥିରେ କହିଛନ୍ତି 90 ଦିନ ଭିତରେ ବନ୍ଦ କରାଯିବା ପାଇଁ କଥାଟା କହିଛନ୍ତି,
ନେଇପାରିବା, ଗୋଟେ
କମ୍ପାନୀ
ବାସ୍।
ବହୁତ ଏକ୍ଜିଟ୍ ବି କରିପାରିବେ 3 ମାସ ଭିତରେ।
ଖୋଲିବେ ଏବଂ କମ୍ପାନୀ ବନ୍ଦ କରିବେ, କାହିଁକି ନା ସେମାନେ ଏକ୍ସପେରିମେଣ୍ଟ କରିବେ, ଏକ୍ସପେରିମେଣ୍ଟ କରିବେ।
କିନ୍ତୁ ଆଉ ଗୋଟେ ନିହାତି ବହୁତ ଭଲ କଥା, ସମୟ ଖୁବ୍ କମ୍। ଗଣେଶ୍ୱର ବାବୁ, ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ଯେଉଁମାନେ ନୂଆ ଆରମ୍ଭ କରିବେ ସେମାନଙ୍କ ପାଇଁ ତ ସୁଯୋଗ ଦିଆଯାଉଛି ନିଶ୍ଚିତ ଭାବରେ, 3 ମାସ ସମୟ ପିରିୟଡ଼ ବି ରଖାଯାଉଛି, ଯୋଉଠି 3 ବର୍ଷ ରଖା ବି ଯାଉଛି ଯେ ସେମାନେ ନିଜକୁ ପ୍ରୁଭ୍ ବି କରିପାରିବେ, ନହେଲେ ଏକ୍ଜିଟ୍ କରିପାରିବେ। କିନ୍ତୁ ଯେଉଁମାନେ ନିକଟ ପାଷ୍ଟ ଯଦି ଦେଖିବା, କିଛି ଦିନ କିଛି ବର୍ଷ ଭିତରେ ଯେଉଁମାନେ କମ୍ପାନୀ ଖୋଲିଛନ୍ତି, ଫ୍ଲିପକାର୍ଟ ହେଲା କି ସ୍ନାପଡିଲ୍ ଭଳିଆ, କିନ୍ତୁ ଏ ସୁଯୋଗରୁ ସେମାନେ କିଛି ଲାଭ ପାଇବେନି। ସେମାନଙ୍କ ପାଇଁ କିଛି କରାଯିବା ଉଚିତ ନୁହେଁ ଯେ ସେମାନେ ପୁଣି ଥରେ ଭାରତକୁ ଫେରି ଆସନ୍ତୁ କି ଅଧିକ ତାଙ୍କର ଇଏ କରିବା ପାଇଁ?
ନାଇଁ, ସେ ବିଷୟରେ ଚିନ୍ତା କରାଯାଇପାରେ, that is welcome, କିଛି ଅସୁବିଧା ନାହିଁ। ଆମର ଲକ୍ଷ୍ୟଟା ହେଲା କ'ଣ ଯେ ସେମାନେ ଆସନ୍ତୁ, ଇନଭେଷ୍ଟ କରନ୍ତୁ ଏବଂ ଆମର ମାନେ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହୁଅନ୍ତୁ।
ଆଜ୍ଞା। ହୁଁ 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 ଆଜ୍ଞା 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 ଆଜ୍ଞା।
That deserve consideration, no doubt about it, ମାନେ ନୋ ଡିସ୍ପ୍ୟୁଟ୍ ଓଭର ଇଟ୍।
ହୁଁ ହୁଁ
ଆଉ ଗୋଟିଏ କଥା, ବଡ଼ କଥାଟି ହେଉଛି ଯେ ଆପଣ ଯୋଡ଼ିଏ ବିଲ୍ ଯିଏକି ଏକାନ୍ତ ଅପରିହାର୍ଯ୍ୟ ଏ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଗୋଟେ ହେଲା GST bill, that needs to be clear.
ହୁଁ ହୁଁ ନିହାତି ଆଜ୍ଞା।
ଆରଟି ହେଲା ଯୋଉଟା ମାନେ ଆଲୋଚନା ଆମେ କରୁଥିଲେ, ସେଟା ହେଉଛି ବ୍ୟାଙ୍କରପ୍ସି ବିଲ୍।
ରାହୁଲ ଗାନ୍ଧୀ ଖୋଲାଖୋଲି କହି ସାର୍। ହଁ।
ଇଏ ଯୋଡ଼ିଏ ବିଲ୍ ଆଇନରେ ପରିଣତ ନହେଲେ ୟାକୁ ସହାୟକ ହେଇପାରିବ ନାହିଁ, ଏଥିରେ ବାଧା ସୃଷ୍ଟି କରିବ।
ହୁଁ ହୁଁ ନାହିଁ, ନିହାତି ଭାବରେ।
ଇଏ ହେଲା ଗୋଟିଏ, ଆକୁ ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର।
ସମୟ ଖୁବ୍ କମ ଗଣେଶ୍ୱର
ଏବଂ
କଂଗ୍ରେସର ସହାୟ ହବ
ବାବୁ।
ଏଇଟା ନୂଆ କଥା ନୁହେଁ,
ଆଜ୍ଞା, ଠିକ କଥା, ରାହୁଲ ଗାନ୍ଧୀ କହିଛନ୍ତି 15
କଂଗ୍ରେସର ସହାୟତା ଦରକାର ସେଥିପାଇଁ କଂଗ୍ରେସର
ଅନ୍ଧ ଭାବରେ
ମିନିଟ
ସହାୟତା ଦବ।
ନାଇଁ, କଂଗ୍ରେସ
ଭିତରେ କରିଦେବା କଥା,
You should look
ସହାୟକ।
କିନ୍ତୁ ନାଇଁ,
at the nation than the party.
No, we look at the nation, but you should look at the people.
Prithviraj babu, ଖୋଲାଖୋଲି Rahul Gandhi କହିଦେଲେ ଇନଟଲରେନ୍ସ ଆଉ startup ଏକା ସାଙ୍ଗେ ଯାଇପାରିବନି।
If you forget the people, then you impose taxes on people, then Congress will never look at you, always look at the people and stand in its way.
ନାଇଁ, ଶେଷ ମତାମତ
କଥାଟି ହେଲା, ଶେଷ କଥାଟି ମୁଁ କହିଦିଏ, ଧାଡ଼ିଏ କଥାଟି କହିଦିଏ ଯେ ମୁଁ ଏବେ ମଧ୍ୟ କହୁଛି ଯେ ଏଇ ଯୋଉ ଇନ୍ସପେକ୍ସନ କଥାଟାରେ ମୋର ଘୋର ସନ୍ଦେହ ଅଛି, ଇନଭେଷ୍ଟମେଣ୍ଟ କଥାରେ ମୋର ଘୋର ସନ୍ଦେହ ଅଛି।
ଆଜ୍ଞା, ଖୁବ ଖୁବ ଆଜ୍ଞା। ହୁଁ ଆଜ୍ଞା। ହୁଁ ଆଜ୍ଞା।
ଏ ଦିଗଟି ପ୍ରତି ଗୁରୁତ୍ୱ ମାନେ ଗୁରୁତ୍ୱର ସହିତ ବିଚାର କରି ଦିଆଯାବା ଉଚିତ ଏବଂ ଯୋଉ ଉତ୍ସାହରେ ଉଦ୍ଘାଟନ କରାଗଲା ସେଇ ନିଷ୍ଠାର ସହିତ ଆର ଅନୁପାଳନ କଲେ ଯାଇ ଆମେ ଇପ୍ସିତ ଲକ୍ଷ୍ୟରେ ପହଞ୍ଚିପାରିବା।
ହୁଁ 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 ନିହାତି ନିହାତି ନିହାତି।
କାରଣ ଇଏ ନୂଆ ଘଟଣା ନୁହେଁ, 91ଟାରୁ ଆରମ୍ଭ ହେଇ ଇଏ ଆଉ ଗୋଟିଏ ପାହାଚ ଆଗକୁ ଯାଇ।
ନା, ନିଶ୍ଚିତ ଭାବରେ। ଶେଷ ମତାମତ ପୃଥ୍ୱୀରାଜ ବାବୁ, ଖୁବ୍ ସଂକ୍ଷେପରେ, ଯେ ଯୋଉ ଯୋଉ ସନ୍ଦେହ ପ୍ରକଟ କରୁଛନ୍ତି ଗଣେଶ୍ୱର ବାବୁ ଏବଂ ଅନେକ ଅନେକ କିଛି ଇନଭେଷ୍ଟର୍ସ ମାନଙ୍କ ମଧ୍ୟରେ ବି ସେମିତି କିଛି ଥିବ, ସେଗୁଡ଼ାକର ନିଶ୍ଚିତ ଭାବରେ ସମାଧାନ ଖୁବ୍ ଜଲ୍ଦି ହେବ ଏବଂ ଆଗକୁ ଆହୁରି ଅଧିକ ସୁଯୋଗ ଆସିବ।
ଏହା ଏକ ସ୍ପଷ୍ଟ ମାନସିକତାର ସହିତ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ମୁଁ ଗଣେଶ୍ୱର ଭାଇଙ୍କୁ ଅନୁରୋଧ କରିବି, କଂଗ୍ରେସ ଦଳ ଅନ୍ତତଃ ଏଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରୁ ଯେ ଆଗାମୀ ଦିନରେ ଯେଉଁ ଅର୍ଥନୈତିକ ପରିବର୍ତ୍ତନ ହେବାକୁ ଯାଉଛି ଭାରତବର୍ଷରେ, ତାକୁ ନିଶ୍ଚିତ ଭାବରେ ତାହା କାର୍ଯ୍ୟକ୍ଷମ ଏବଂ ସଫଳ ହେବ।
ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ।
ଅର୍ଥନୈତିକ ପରିବର୍ତ୍ତନ ହଉ ସ୍ୱାଗତ କରୁଛୁ, କିନ୍ତୁ ବର୍ତ୍ତମାନ ଅଭିବୃଦ୍ଧି କ୍ଷେତ୍ରରେ ପରିସ୍ଥିତିରେ କିଛି ପରିବର୍ତ୍ତନ ସୁଧାର ହେଲା ନାହିଁ।
ଏ ଆଶା ଗଣେଶ୍ୱର ବାବୁ ଏଇଠି ସନ୍ଦେହ ପ୍ରକଟ କରୁଛନ୍ତି, କିନ୍ତୁ ଗୋଟେ ଖୁବ ଖୁବ ଭଲ ଜିନିଷ
ଷ୍ଟାର୍ଟଅପ୍ ଏଣ୍ଟରପ୍ରେନର ମାନଙ୍କୁ ଆପଣ ଯଦି ଚୋର ବୋଲି ଭାବିବେ, ତାହେଲେ ସେମାନେ ଆମେରିକା ଏବଂ ସିଙ୍ଗାପୁର ପଳେଇବେ, ଓଡ଼ିଶା ଭାରତବର୍ଷରେ କରିବେ ନାହିଁ।
କିଛି ହେବନି, କିନ୍ତୁ ଏଭଳି ଗୋଟେ ନିହାତି, କିନ୍ତୁ ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି ଗୋଟେ ଯୋଜନାକୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି ନିଜେ ଖୁବ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ 10 ବର୍ଷ ତଳୁ ସିଏ ଏଟାକୁ ଆରମ୍ଭ କରିଥାନ୍ତେ, ବୋଧେ ଭାରତ ଆହୁରି ଅଧିକ ଆଗକୁ ଯାଇପାରିଥାନ୍ତା।
ତାଙ୍କୁ ଚୋର ବୋଲି ଭାବୁନାହୁଁ, କିନ୍ତୁ ସନ୍ଥ ବୋଲି ଭାବି ତାଙ୍କୁ ସମସ୍ତ ତାଲାର ଚାବି ଧରେଇଦେବା ସପକ୍ଷରେ ଆମେ ନୁହଁ।
ବହୁତ ବହୁତ ଧନ୍ୟବାଦ ପୃଥ୍ୱୀରାଜ ବାବୁ, ଗଣେଶ୍ୱର ବାବୁ ଏବଂ ଦିଲ୍ଲୀପ ବାବୁ। ଏଇଠି ରଖିବାକୁ ପଡ଼ିବ ଆମକୁ ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ